ଗର୍ବ ସହିଲେନି ଭଗବାନ। ଆଉ ଏହାପରେ ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍କୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 2023 ବିଶ୍ୱକପ୍ ଫାଇନାଲର କଥା, ଯେତେବେଳେ ଭାରତ ଅଷ୍ଟ୍ରେଲିଆଠୁ ହାରି ଯାଇଥିଲା, ସେତେବେଳେ 140 କୋଟି ଭାରତୀୟଙ୍କ ମନ ଭାଙ୍ଗି ଯାଇଥିଲା। ଆପଣ ମୋ ପଛ ପଟେ ଦେଖୁଥିବେ, ଏ ଚିତ୍ର ହେଉଛି ସେତେବେଳର ଫଟୋ, ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ହରାଇଥିଲା। ଆଉ ଏହାପରେ ଯେତେବେଳେ ଟ୍ରଫି ଦିଆଯାଇଥିଲା ଅଷ୍ଟ୍ରେଲିଆ ଟିମ୍କୁ, ସେତେବେଳେ ଟ୍ରଫି ଉପରେ ଗୋଡ଼ ରଖିଥିଲେ ମିଚେଲ ମାର୍ଶ। ଏହି ଫଟୋଟି ସୋସିଆଲ ମିଡ଼ିଆରେ ଖୁବ୍ ମାତ୍ରାରେ ଭାଇରାଲ ହୋଇଥିଲା। ଆପଣଙ୍କର ମନେ ଥିବ, ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ମହମ୍ମଦ ସିରାଜ ହୁଅନ୍ତୁ, ଜସପ୍ରୀତ ବୁମରା ହୁଅନ୍ତୁ, ସମସ୍ତେ ପଡ଼ିଆ ମଧ୍ୟରେ କାନ୍ଦିଥିଲେ। ଆଉ ଏହାପରେ ଏବେ ଗତକାଲିର ମ୍ୟାଚ୍ରେ ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆ ମହିଳା ବିଶ୍ୱକପ୍ରେ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ, ସେତେବେଳେ ଟିମ୍ ଇଣ୍ଡିଆ ଏକ ଜବରଦସ୍ତ ୱିନ୍ କରିଛି ଏବଂ ଏହି ୱିନ୍ ଫଳରେ ବର୍ତ୍ତମାନ 2017 ପରେ 2025 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ 2005 ଏବଂ 2017 ପରେ ଏହା ହେଉଛି ଟିମ୍ ଇଣ୍ଡିଆର ତୃତୀୟ ଫାଇନାଲ ମ୍ୟାଚ୍। ତେବେ ଆଶା କରାଯାଉଛି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଏବଂ ପ୍ରଥମ ଥର ପାଇଁ 2025ରେ ଯେଉଁ ବି ଦଳ, ସେ ଭାରତ ହେଉ କିମ୍ବା ସାଉଥ ଆଫ୍ରିକା, ଯିଏ ବି ଜିତିବ, ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଟ୍ରଫି ଜିତିବ। ତେବେ ଏଠି ଆମର ପ୍ରସଙ୍ଗ ହେଉଛି ଯେ ଅଷ୍ଟ୍ରେଲିଆ ଯେତେବେଳେ ଟ୍ରଫିକୁ ଗୁରୁତ୍ୱ ଦେଇନଥିଲା, ଯେତେବେଳେ ସେ ଏକ ଅପମାନ ଦେଇଥିଲା ଟ୍ରଫିକୁ, ସେତେବେଳେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରି ଚାଲିଛି। ଆମେ କହିପାରିବା ଯେ 2023 ଫାଇନାଲ ପରେ ଏପର୍ଯ୍ୟନ୍ତ ଗୋଟିଏ ବି ଥର ଫାଇନାଲରେ ପ୍ରବେଶ କରିପାରି ନାହିଁ କଙ୍ଗାରୁ ଦଳ। ଗତକାଲି ହରମନପ୍ରୀତ କୌର ହୁଅନ୍ତୁ କିମ୍ବା ଜେମିମା ରଡ୍ରିଗେଜ୍, ଏଇ ଦୁଇ ଜଣଙ୍କ ମଧ୍ୟରେ ଏମିତି ଏକ ପାର୍ଟନରସିପ୍ 168 ରନ୍ ହୋଇଥିଲା, ଯେତେବେଳେ କି ମାଟି କାମୁଡ଼ିଥିଲା ଅଷ୍ଟ୍ରେଲିଆ ଏବଂ ଫାଇନାଲରେ ପ୍ରବେଶ କରିପାରି ନାହିଁ। ତେବେ ମିଚେଲ ମାର୍ଶଙ୍କର ଏମିତି ଏକ ଫଟୋ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ତାହାକୁ ନେଇ ସବୁଠି ତାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ଏହାପରେ ଏବେ ଅଷ୍ଟ୍ରେଲିଆ ତାର ପରିଣାମ ଭୋଗୁଛି। ତେବେ 2027 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଏକ ଭଲ ପ୍ରଦର୍ଶନ କରିବ ଏବଂ ବିଜୟ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ସେଥିପାଇଁ ବର୍ତ୍ତମାନ ଯେ ରୋହିତ ଶର୍ମା, ଯେ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍, ସେ ବର୍ତ୍ତମାନ ଭଲ ବ୍ୟାଟିଂ କରୁଛନ୍ତି, ସେଥିପାଇଁ ସେ ପ୍ରିପାରେସନ୍ କରୁଛନ୍ତି। ବିରାଟ କୋହଲି ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ତେବେ ବିରାଟ କୋହଲିଙ୍କର 2011ରେ ଯେହେତୁ ସେ ବିଶ୍ୱକପ୍ ଜିତି ସାରିଛନ୍ତି ଏଜ୍ ଏ ପ୍ଲେୟାର, ତେଣୁ ତାଙ୍କର ବର୍ତ୍ତମାନ ଏହା ମଧ୍ୟ ସ୍ୱପ୍ନ ହୋଇପାରେ କି ହଁ, 2027ରେ ଏଜ୍ ଏ ବରିଷ୍ଠ ଖେଳାଳି, ଏଜ୍ ଏ ଖେଳାଳି ସେ ଏହି କପ୍ଟିକୁ ଜିତିବେ। ଅନ୍ୟପଟେ ରୋହିତ ଶର୍ମା ସେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କର ମୁଖ୍ୟ ଲକ୍ଷ୍ୟ 2027 ବିଶ୍ୱକପ୍ ଜିତିବା। ସେ 2007ରେ ଟି20 ୱାର୍ଲଡ଼ କପ୍, 2024ରେ as a captain T20 World Cup ଏବଂ ଏହାପରେ ଚାମ୍ପିୟନ୍ସ ଟ୍ରଫି, ଏହି ବର୍ଷ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ସେ ଏଜ୍ ଏ କ୍ୟାପ୍ଟେନ୍ ଭାରତକୁ ଜିତାଇଛନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ଯେଉଁ ରହିଛି 2027 ୱାର୍ଲଡ଼ କପ୍ରେ ସେ ବିଶ୍ୱକପ୍ ଜିତିବେ, ତେବେ ଏହା କେଉଁଠି ନା କେଉଁଠି କୁହାଯାଇପାରେ ଯେ ତାଙ୍କର ଏହି ବିଶ୍ୱକପ୍ ଶେଷ ବିଶ୍ୱକପ୍ ହେବ, ଯଦି ସେ ପର୍ଯ୍ୟନ୍ତ ଖେଳନ୍ତି। କିନ୍ତୁ ଆମେ ଯଦି ଅଷ୍ଟ୍ରେଲିଆ କଥା କହିବା, 2023 ବିଶ୍ୱକପ୍ ଜିତିବା ପରେ ସେ ଏମିତି ଏକ ଯେତେବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ ଏହାକୁ ଟ୍ରଫି ଉପରେ ଗୋଡ଼ ରଖିଥିଲେ, ଏହାପରେ 2023 ପରେ 2024ରେ ଟିମ୍ ଇଣ୍ଡିଆଠୁ ଟି20 ୱାର୍ଲଡ଼ କପ୍ରେ ପରାସ୍ତ ହୋଇଥିଲା କଙ୍ଗାରୁ ଦଳ। ଏହାପରେ 2025ରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା, ସେଠି ମଧ୍ୟ ପରାସ୍ତ ହୋଇଥିଲା, ଫାଇନାଲରେ ପ୍ରବେଶ କରିପାରିନଥିଲା। ଏହାପରେ ଏବେ 2025ର ଯେତେବେଳେ ଓମେନ୍ସ ୱାର୍ଲଡ଼ କପ୍ କଥା କୁହାଯାଉଛି, ସେଠି ମଧ୍ୟ ଦଳ ଫାଇନାଲରେ ପ୍ରବେଶ କରିପାରିନାହିଁ। ତେବେ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ହେଉଛି ଯେ ଭଗବାନ ଅଷ୍ଟ୍ରେଲିଆକୁ ବର୍ତ୍ତମାନ ଏକ ଅଭିଶାପ ଦେଇଛନ୍ତି। କ୍ରିକେଟ ପ୍ରେମୀମାନଙ୍କର, ଯେଉଁ ଭାରତୀୟ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କର ମଧ୍ୟ କଙ୍ଗାରୁ ଦଳ ଉପରେ ଅଭିଶାପ ପଡ଼ିଛି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଫାଇନାଲରେ ପ୍ରବେଶ କରିପାରୁନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଅଷ୍ଟ୍ରେଲିଆ ଏମିତି ଏକ ଯେଉଁ କାର୍ଯ୍ୟ କରିଛି ବା ଏମିତି ଏକ ଫଟୋ ଯେତେବେଳେ ତାଙ୍କର ଭାଇରାଲ ହୋଇଛି, ଏହାକୁ ନେଇ ଆପଣଙ୍କର ରାୟ କ'ଣ ରହିଛି, ଆମକୁ କମେଣ୍ଟରେ କୁହନ୍ତୁ।